ହ୍ୟାଲୋ ଏଭ୍ରିୱାନ୍, ମୁଁ ଯାଜନିକା ଓଡ଼ିଆ ଗୁରୁ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ କରୁଛି। ଆମେ ଆଜି ଆରମ୍ଭ କରିବାକୁ ଯାଉଛେ ଚାଇଲ୍ଡ ଡେଭଲପମେଣ୍ଟ ଆଣ୍ଡ ପେଡ଼ାଗୋଜି। କାହିଁକି ଏଇଟା ଆବଶ୍ୟକ ସମସ୍ତେ ଜାଣନ୍ତି। ଚାଇଲ୍ଡ ଡେଭଲପମେଣ୍ଟଟା ଜଣେ ଶିକ୍ଷକଙ୍କର ନିହାତି ଭାବରେ ଜାଣିବା ଦରକାର। ପିଲାର ଶାରୀରିକ ଏବଂ ମାନସିକ କେତେ ବିକାଶ ଘଟିଛି, ସେଇ ଅନୁସାରେ କେଉଁ ପ୍ରୋସେସ୍ ମାଧ୍ୟମରେ ପଢ଼େଇଲେ ଗୋଟିଏ ଛୁଆ ବୁଝିପାରିବ। ତେଣୁ ତା ପୂର୍ବରୁ, ପିଲାଙ୍କୁ ପଢ଼େଇବା ପୂର୍ବରୁ ଜଣେ ଶିକ୍ଷକଙ୍କର ଜାଣିବା ଉଚିତ ଯେ ପିଲାର କେତେ ପରିମାଣରେ ବିକାଶ ଘଟିଛି। ତାହେଲେ ସେଇଟା କେମିତି ଜଣାପଡ଼ିବ? ପଢ଼ିଲେ ଜଣାପଡ଼ିବ। କ'ଣ ଟପିକ୍ର ନା Principles of child development. Child development ବା ପିଲାଙ୍କର ଯେଉଁ ବିକାଶ ରହିଛି, ସେ ବିକାଶର ସିଦ୍ଧାନ୍ତ ବିଷୟରେ ଆଜି ପଢ଼ିବା। ତାହେଲେ ତା ପୂର୍ବରୁ ଜାଣିବା ବିକାଶ ଜିନିଷଟି କ'ଣ। ପ୍ରିନ୍ସିପଲ୍ ଅଫ୍ ଚାଇଲ୍ଡ ଡେଭଲପମେଣ୍ଟ ଜାଣିବା ପୂର୍ବରୁ ଡେଭଲପମେଣ୍ଟ ୱାର୍ଡ଼କୁ ପ୍ରଥମେ ଜାଣିବା। ତାର କନସେପ୍ଟ କ'ଣ ଦେଖିବା। କନସେପ୍ଟ ହେଉଛି scientific study of how humans grow. ତାହେଲେ କେଉଁ ବିଷୟରେ ପଢ଼ିବା ଯେ ହ୍ୟୁମାନ୍ ବିଙ୍ଗସ୍ କେମିତି ଗ୍ରୋ କରେ, ସିଏ କେମିତି ବଢ଼େ, ଛୋଟରୁ ବଡ଼ ହୁଏ ଏବଂ ଚେଞ୍ଜେସ୍ ତା ଭିତରେ କ'ଣ କ'ଣ ଫିଜିକାଲ ଚେଞ୍ଜେସ୍ ଆସେ, କ'ଣ ମେଣ୍ଟାଲ ଚେଞ୍ଜେସ୍ ହେଇଥାଏ ଆଉ କ'ଣ ଇମୋସନାଲ ଚେଞ୍ଜେସ୍ ହେଇଥାଏ। ଏଇସବୁ ବୟସ ବୃଦ୍ଧି ଅନୁସାରେ ଚେଞ୍ଜେସ୍ ଅଟୋମେଟିକାଲି ଆସିଥାଏ। Okay, next, adapt across the course of their lives. ତ ଏଇସବୁ ଚେଞ୍ଜେସ୍ ତାର ଜୀବନ କାଳ ଭିତରେ ନିଶ୍ଚୟ ଭାବରେ ଘଟିଥାଏ ଏବଂ process of development is very complex. ତ ଏଇଟା ଗୋଟେ ଇଜି ସିଷ୍ଟମ୍ ନୁହେଁ। ଏଇ ଯେଉଁ ଚେଞ୍ଜ ହେବା ପ୍ରୋସେସଟା ହ୍ୟୁମାନ୍ ବିଙ୍ଗସର, ଏଇଟା ହେଉଛି ଗୋଟେ କ୍ରିଟିକାଲ ବା କମ୍ପ୍ଲେକ୍ସ ପ୍ରୋସେସ୍ ଏବଂ ୱାଇଡ୍ ଆଣ୍ଡ କଣ୍ଟିନ୍ୟୁଅସ୍। ଏଇଟା ପରିବ୍ୟାପ୍ତ, ସବୁଆଡ଼େ ବିସ୍ତୃତ ଏବଂ କ'ଣ ନା ଗୋଟିଏ କଣ୍ଟିନ୍ୟୁଅସ୍ ପ୍ରୋସେସ୍, ମାନେ ଗୋଟେ ସତତ ବା ନିରବଚ୍ଛିନ୍ନ ଭାବରେ କଣ୍ଟିନ୍ୟୁଅସଲି ଗୋଟେ ଚାଲିଥିବା ପ୍ରୋସେସ୍। ଓକେ, ତାହେଲେ ଏବେ ଆମେ ଜାଣିଲେ କି ଡେଭଲପମେଣ୍ଟ କ'ଣ, ତାର କନସେପ୍ଟ ବିଷୟରେ ପଢ଼ିଲେ। ତାପରେ ଯିବା ପ୍ରିନ୍ସିପୁଲ୍ସ ଅଫ୍ ଚାଇଲ୍ଡ ଡେଭଲପମେଣ୍ଟ। ତାର ସିଦ୍ଧାନ୍ତ ଗୁଡ଼ିକ କ'ଣ କ'ଣ, କେଉଁ ବେସିସ୍ରେ ଗୋଟେ ପିଲାର ଡେଭଲପମେଣ୍ଟ ହେଇଥାଏ। ଯିବା ଫାର୍ଷ୍ଟ ପଏଣ୍ଟ ଦେଖିବା, ପ୍ରିନ୍ସିପୁଲ୍ ଅଫ୍ କଣ୍ଟିନ୍ୟୁଟି। ଗୋଟିଏ ସିଦ୍ଧାନ୍ତ ହେଉଛି ଇଏ ଗୋଟେ ନିରନ୍ତର ପ୍ରକ୍ରିୟା। ଡେଭଲପମେଣ୍ଟଟା ହେଉଛି ଗୋଟେ ନିରନ୍ତରତା ବା କଣ୍ଟିନ୍ୟୁଅସ୍ ପ୍ରୋସେସ୍। କେମିତି ନା ଡେଭଲପମେଣ୍ଟ କେଉଁଠୁ ଷ୍ଟାର୍ଟ ହେଇଥାଏ? ଉମ୍ ଟୁ ଟୁମ୍ ପର୍ଯ୍ୟନ୍ତ ଯାଏ। ଉମ୍ ମାନେ ହେଉଛି ମାତୃଗର୍ଭ। ମାତୃଗର୍ଭ ଭିତରୁ ହିଁ ଗୋଟିଏ ପିଲାର ଡେଭଲପମେଣ୍ଟ ଷ୍ଟାର୍ଟ ହେଇଯାଇଥାଏ। ସେତେବେଳୁ ହିଁ ସିଏ ବିକାଶ ଲାଭ କରେ ଏବଂ କେତେ ପର୍ଯ୍ୟନ୍ତ ଯାଏ ନା ଯେପର୍ଯ୍ୟନ୍ତ ସିଏ ଜୀବିତ ଅଛି, ମାନେ ମଶାଣି ପର୍ଯ୍ୟନ୍ତ, ମୃତ ପର୍ଯ୍ୟନ୍ତ। ମାତୃଗର୍ଭରୁ ଆରମ୍ଭ କରି ମଶାଣି ପର୍ଯ୍ୟନ୍ତ ଯାଏ ତାର ଡେଭଲପମେଣ୍ଟ। ଓକେ, ନେକ୍ସଟ, ସେଇଟାକୁ ବାର୍ଥ ଟୁ ଲାଇଫ ଲଙ୍ଗ ବି କୁହାଯାଇପାରେ। ଜନ୍ମରୁ ଜୀବନ ଥିବା ପର୍ଯ୍ୟନ୍ତ, ଶେଷ ନିଶ୍ୱାସ ପର୍ଯ୍ୟନ୍ତ ଜଣଙ୍କର ଡେଭଲପମେଣ୍ଟ ଚାଲିଥାଏ। କିନ୍ତୁ ଗ୍ରୋଥ କ'ଣ ହୁଏ? ଗ୍ରୋଥ ଗୋଟେ ଲିମିଟେଡ୍ ଷ୍ଟେଜ୍ ଆସିଲା ପରେ ସେଟା ସରିଯାଇଥାଏ। ମାନେ କିଛି ହାଇଟ୍ ହେଲା ପରେ ଆଉ ତ ହାଇଟ୍ ବଢ଼େନି ନା। ତାହେଲେ କ'ଣ ହୁଏ ନା ଏ ଡେଭଲପମେଣ୍ଟଟା ଗୋଟେ କଣ୍ଟିନ୍ୟୁଅସ୍ ପ୍ରୋସେସ୍। ଆମେ ନିଜକୁ ନିଜେ ଡେଭଲପ୍ କରିଥାଉ, ନିଜକୁ ନିଜେ ଇମ୍ପ୍ରୁଭ୍ କରୁ। କିଛି ନା କିଛି ସିଚୁଏସନରେ ଆମେ ବହୁତ କିଛି ନୂଆ ଜିନିଷ ଶିଖିଥାଉ। ଓକେ, ସେକେଣ୍ଡ ପଏଣ୍ଟ ଦେଖିବା, ପ୍ରିନ୍ସିପଲ୍ ଅଫ୍ ଡେଭଲପମେଣ୍ଟ ଡାଇରେକ୍ସନ୍। ତ ବିକାଶର ଦିଗ ଗୁଡ଼ିକ କେମିତି କେମିତି, କେଉଁ ଡାଇରେକ୍ସନରେ ଡେଭଲପମେଣ୍ଟଟା ହେଇଥାଏ? ଦୁଇଟି ଡାଇରେକ୍ସନ୍ ଅଛି ମୁଖ୍ୟତଃ। କ'ଣ କ'ଣ? ସବୁବେଳେ ଏଗୁଡ଼ା ଏକ୍ଜାମରେ ଆସେ। ଗୋଟେ ହେଉଛି ସେଫାଲୋକଡାଲ, ଆଉ ଗୋଟେ ହେଉଛି ପ୍ରୋକ୍ସିମୋଡିଷ୍ଟାଲ। ଓକେ, ସେଫାଲୋକୋଡାଲଟା କ'ଣ ନା ମସ୍ତକରୁ ପାଦ ପର୍ଯ୍ୟନ୍ତ। ମନେ ରଖିବେ, କୋଶ୍ଚିନ୍ରେ ଅଲରେଡ଼ି ଆସିସାରିଛି ଯେ ସେଫାଲୋକୋଡାଲଟା ଫିଟ୍ ଟୁ ହେଡ୍ ନା ହେଡ୍ ଟୁ ଫିଟ୍, ଏମିତି ବି କୋଶ୍ଚିନ୍ ଆସେ। ତ ଏଟା ମୁଣ୍ଡ ଠାରୁ ଆରମ୍ଭ କରି ପାଦ ପର୍ଯ୍ୟନ୍ତ, ମାନେ ଏମିତି ଓଲଟା ଡିରେକ୍ସନରେ ଏମିତି ତୀର ମାରିଲେ ଉପରୁ ଡେଭଲପମେଣ୍ଟଟା ପାଦ ପର୍ଯ୍ୟନ୍ତ ହେଇଥାଏ। କେମିତି?
ଗୋଟିଏ ପିଲା ଯେତେବେଳେ ଜନ୍ମ ହୁଏ, ତାର ଗ୍ରୋଥ୍ ମାନେ ଡେଭଲପମେଣ୍ଟଟା କେମିତି ହୁଏ ନା ତାର 3-4 ମାସ ପରେ ତାର ବେକ ସିଧା ହୁଏ। ସେତେବେଳେ ତାର ବେକ ଟାଣ ହେଇନଥାଏ, ବେକ ନଳ ନଳ କରୁଥାଏ। ତାପରେ ଧୀରେ ଧୀରେ କ'ଣ ହୁଏ? ବେକ ଷ୍ଟ୍ରଙ୍ଗ ହେଲା ପରେ ସିଏ ତାର କାନ୍ଧ, ବାହୁ ଏବଂ ହାତରେ ଧୀରେ ଧୀରେ ଗୋଟେ ଗୋଟେ ଜିନିଷ ଖେଳନା ଦେଲେ ସିଏ ଧରିପାରେ। ପୂର୍ବରୁ ସିଏ ହାତରେ କିଛି ଜିନିଷ ଧରି ପାରୁନଥିଲା। ଏମିତି ହେଇକି ଧୀରେ ଧୀରେ ସିଏ ଆଣ୍ଠେଇବ, ବସିବ, ଆଣ୍ଠେଇବ, ଗୁରୁଣ୍ଡିବ, ତାପରେ ଲାଷ୍ଟରେ ଚାଲିଥାଏ। ତାହେଲେ ପାଦର କାମଟା କେତେବେଳେ ହେଲା ନା ଶେଷରେ ହେଲା। ପ୍ରଥମେ ମୁଣ୍ଡ ଆଡ଼ୁ ତାର କାମଟି ଷ୍ଟାର୍ଟ ହେଇଥିଲା। ସେଇଥିପାଇଁ ଡେଭଲପମେଣ୍ଟର ଡିରେକ୍ସନଟା ହେଉଛି ସେଫାଲୋକଡାଲ, ମାନେ ମସ୍ତିଷ୍କରୁ ଆରମ୍ଭ କରି ପାଦ ପର୍ଯ୍ୟନ୍ତ ହେଇଥାଏ। ବୁଝିହେଲା? ଆଉ ଗୋଟେ ଡିରେକ୍ସନରେ ଡେଭଲପମେଣ୍ଟ ମଧ୍ୟ ହେଇଥାଏ। କ'ଣ ସେଇଟା? ସେଇଟା ହେଲା ପ୍ରକ୍ସିମୋଡିଷ୍ଟାଲ। ପ୍ରକ୍ସିମୋଡିଷ୍ଟାଲର ଅର୍ଥ ହେଉଛି କେନ୍ଦ୍ରରୁ ପେରିଫେରି ଆଡ଼କୁ ଯିବ, ମାନେ ସେଣ୍ଟରରୁ ପେରିଫେରି, କେନ୍ଦ୍ରରୁ ମାନେ ତାର ହାର୍ଟରୁ ବିକାଶ ଲାଭ କରିବ। ତାର ହୃଦୟର ପ୍ରଥମେ ଡେଭଲପମେଣ୍ଟ ହେବ ଏବଂ ଧୀରେ ଧୀରେ ବାହାର ସବୁ ମସଲ୍ସ ତିଆରି ହେଇଥାଏ। ଓକେ, ତାହେଲେ ଏଇଟା ବି ମନେ ରଖିବେ, ପ୍ରକ୍ସିମୋଡିଷ୍ଟାଲଟା ହେଇଥାଏ ସେଣ୍ଟର ଟୁ ପେରିଫେରି ବା କେନ୍ଦ୍ରରୁ ବାହାର ଏବଂ ସେଫାଲୋକଡାଲଟା ହେଇଥାଏ ହେଡ୍ ଟୁ ଟୋ ବା ମସ୍ତିଷ୍କରୁ ପାଦ ପର୍ଯ୍ୟନ୍ତ। Okay, next point, develop follows a fixed pattern. ତାହେଲେ ଏଇ ଯେଉଁ ଡେଭଲପମେଣ୍ଟ ହେଉଛି, ସବୁ ହ୍ୟୁମାନ୍ ବିଙ୍ଗସ୍ ଗୋଟିଏ କମନ୍ ପାଟର୍ନ ଦେଇକି ଯାଉଛନ୍ତି। କେମିତି ନା ସମସ୍ତେ, ସବୁ ପିଲା, ସିଏ ଆମେରିକାର ହଉ, ଜାପାନର ହଉ, ଜର୍ମାନୀର ହଉ ବା ଇଣ୍ଡିଆର ହଉ, ସବୁ ଛୁଆ ପ୍ରଥମେ କ'ଣ କରିବେ? ମାନେ ତାଙ୍କର ସେଇ ପ୍ରୋସେସରେ ହିଁ ଡେଭଲପମେଣ୍ଟ ହେଇଥାଏ। ପ୍ରଥମେ ବେକ ସିଧା ହେବ, ପରେ ସେମାନେ ଧରିବା ଶିଖିବେ, ବସିବା ଶିଖିବେ, ଗୁରୁଣ୍ଡିବେ, ଠିଆ ହେବେ ଓ ଚାଲିବେ। ଏଇ ପ୍ରୋସେସଟା ସମସ୍ତଙ୍କ ପାଇଁ ସମାନ, ସିଏ ଧନୀ ହଉ କି ଗରିବ ହଉ, ସିଏ ଆମେରିକାର ହଉ କି ଇଣ୍ଡିଆର ହଉ। ଠିକ୍ ଅଛି? ତ ଏଇ ଡେଭଲପମେଣ୍ଟଟା ଫଲୋଜ୍ ଏ ଫିକ୍ସଡ ପାଟର୍ନକୁ ସିଏ ଫଲୋ କରେ। ଓକେ, ଯେମିତିକି ଫିଜିକାଲ ଡେଭଲପମେଣ୍ଟ ଆଉ ମୋଟର ଡେଭଲପମେଣ୍ଟ। ମୋଟର ଡେଭଲପମେଣ୍ଟ, ସିଏ ଜଣେ ସାଇକେଲ ଚଲେଇବ, ଆଗ ସିଏ ମାନେ କ'ଣ ଠିଆ ହେବ, ତାପରେ ଚାଲିବ, ସାଇକେଲ ଚଲେଇବ, ତାପରେ କାର୍ ଚଲେଇବ। ଇଏ ଗୋଟେ ସିଷ୍ଟମେଟିକ୍ ପାଟର୍ନ। ଲାଙ୍ଗୁଏଜ ଡେଭଲପ୍ ମଧ୍ୟ ସେମିତି ହେଇଥାଏ। ପ୍ରଥମେ ଗୋଟେ ପିଲା କ'ଣ କହେ? ଗୋଟେ ଖାଲି ସାଉଣ୍ଡ କରେ, ବବଲିଂ ସାଉଣ୍ଡ, ବ ବ, ଅ ଅ, ଡା ଡା, ଏମିତି ଗୋଟେ ଆବାଜ ସିଏ ବାହାର କରେ, ଯାହାର କି କୌଣସି ମିନିଂ ନଥାଏ। କିନ୍ତୁ ତାପରେ ଧୀରେ ଧୀରେ ସିଏ ଲେଟର ଶିଖେ, ଗୋଟିଏ ଗୋଟିଏ ଲେଟର କହେ, ତାପରେ ଲେଟରକୁ ନେଇକି ୱାର୍ଡ଼ କହିଥାଏ, ୱାର୍ଡ଼ ପରେ ସେଣ୍ଟେନ୍ସ ହେଇଥାଏ। ତ ଏଇ ଯେଉଁ ଲାଙ୍ଗୁଏଜ ଡେଭଲପମେଣ୍ଟଟା ବି ଗୋଟେ ସିକ୍ୱେନ୍ସରେ ହିଁ ହେଇଥାଏ, ସେ ଯେଉଁ ଦେଶର ହଉ, ମାନେ ଯେଉଁ ଜାଗାର ବି ହେଇଥାଉ। ତ ସବୁ ପିଲାଙ୍କ ପାଖରେ ଏଇ ଫିଜିକାଲ ଡେଭଲପମେଣ୍ଟ, ମୋଟର ଡେଭଲପମେଣ୍ଟ ଏବଂ ଲାଙ୍ଗୁଏଜ ଡେଭଲପମେଣ୍ଟ ଏକା ଭଳିଆ ହେଇଥାଏ। ସମସ୍ତଙ୍କର ଏକା ଟାଇପ୍ର ବା ଫିକ୍ସଡ ପାଟର୍ନକୁ ଇଏ ଫଲୋ କରେ। ଓକେ, ନେକ୍ସଟ ପଏଣ୍ଟ ହେଲା ପ୍ରିନ୍ସିପଲ୍ ଅଫ୍ ଇଣ୍ଡିଭିଜୁଆଲ ଡିଫରେନ୍ସେସ୍। ତ ଇଣ୍ଡିଭିଜୁଆଲ ଡିଫରେନ୍ସେସ୍ ଦେଖାଦିଏ। ଯଦି ଓ ତାଙ୍କର ଫିଜିକାଲ ଡେଭଲପମେଣ୍ଟଟା ସେମ୍ ପାଟର୍ନରେ ହୁଏ, ତଥାପି ତାଙ୍କର ଚିନ୍ତା ଶକ୍ତିରେ ଡେଭଲପମେଣ୍ଟ ମାନେ କ'ଣ ବିଭିନ୍ନତା ଦେଖାଦେଇଥାଏ। ଜଣେ ଗରିବକୁ ଦେଖିଲେ ଦୟା ସୃଷ୍ଟି ହେଉଛି ତା ମନରେ, ଆଉ କିଏ ନିଷ୍ଠୁର ଭାବ ମଧ୍ୟ ଦେଖାଉଛି। ତ ସମସ୍ତଙ୍କର ମନର ପରିବର୍ତ୍ତନ ଆସିଥାଏ, ସେଇଟା ସମସ୍ତଙ୍କର ସମାନ ନଥାଏ। କାହିଁକି? କାହିଁକି ନା ହେରିଡ଼ିଟି ଆଉ ଏନଭାରମେଣ୍ଟ ନେଇକିରି ଜଣେ କ'ଣ ହେଇଥାଏ? ଡିଫରେଣ୍ଟ ହେଇଥାଏ। ବ୍ୟକ୍ତିଗତ ବିଭିନ୍ନତା କାହାକୁ ଦେଖିକି ହେଇଥାଏ ନା ସେଇଟା ଆନୁବାଂଶିକ ହେଇଥାଏ, ବଂଶାନୁକ୍ରମେ ଚେଞ୍ଜେସ୍ ହେଇଥାଏ। ଯଦି ତା ମାତା ପିତା ସେମିତି ଅଛନ୍ତି, ତ ପିଲାମାନଙ୍କର ବି ସେଇ ଗୁଣ ଆସିଥିବ। ଯଦି ମାତା ପିତା ବହୁତ ଦୟା ଏବଂ ସହନଶୀଳତା, ତାହେଲେ ଛୁଆଙ୍କ ପାଖରେ ମଧ୍ୟ ସେଇ ଗୁଣ ଆସିବ। ତ ସେଇଭଳିଆ ହେରିଡ଼ିଟି ପ୍ରଭାବ ପକେଇଥାଏ ଏବଂ ଏନଭାରମେଣ୍ଟ ମଧ୍ୟ ପ୍ରଭାବ ପକେଇଥାଏ। ସିଏ ଯେଉଁ ଭଳିଆ ପରିବେଶରେ ରହୁଛି, ଯେମିତି ବାତାବରଣରେ ରହୁଛି, ସେଇଭଳିଆ କ୍ଲାଇମେଟ୍ ତାକୁ ନିଶ୍ଚୟ ଭାବରେ ଆଫେକ୍ଟ କରିଥିବ। ଯଦି ସିଏ ଚାରିପଟେ ଭଲ ମାହୋଲ ଦେଖୁଛି, ଏଲ୍ଡରକୁ ରେସପେକ୍ଟ ଦେବା ଶିଖୁଛି, ତାହେଲେ ସିଏ ନିଜେ ବି ସେମିତି ହେବ। କିନ୍ତୁ ଯଦି ଗୋଟେ ଚୋରମାନଙ୍କ ଗହଣରେ ସିଏ ରହିବ, ସବୁବେଳେ ଗୋଟେ ଖରାପ ଆଟମୋସ୍ଫିୟର ଭିତରେ ରହିବ, ତାହେଲେ ଧୀରେ ଧୀରେ ଏଇ ଜିନିଷଟା ବି ତାକୁ ପ୍ରଭାବ ପକେଇଥାଏ। ଓକେ, ତ ଏଇଟା ପଏଣ୍ଟ ଥିଲା principle of individual differences. Individual differences କେଉଁ ବେସିସ୍ରେ ଦେଖା ଦେଇଥାଏ? ହେରିଡ଼ିଟି ଆଉ ଏନଭାରମେଣ୍ଟ। ଠିକ୍ ଅଛି। ଏଇଠି ଗୋଟେ ଜିନିଷ ମନେ ରଖିବେ, ହେରିଡ଼ିଟି ମଲ୍ଟିପ୍ଲାଏ ଏନଭାରମେଣ୍ଟ, ଏଇ ଦୁଇଟା କ'ଣ?
ମାନେ ସେଟା ମଲ୍ଟିପ୍ଲାଏ, ପ୍ଲସ୍ କିମ୍ବା ମାଇନସ୍ ଯଦି ଥିବ, ତାହେଲେ ସେଟା ଭୁଲ ହେଇଯିବ। ତା ସହିତ କ'ଣ ନା ଏଇଟା ପ୍ରଡ଼କ୍ଟ ହେଇଥାଏ। ହେରିଡ଼ିଟି ଆଉ ଏନଭାରମେଣ୍ଟର ମିଶିକି ଗୋଟେ ଛୁଆ ହୁଏ। କେବଳ ହେରିଡ଼ିଟିର ପ୍ରଭାବରେ ଜଣେ ସେମିତି ହେବନି କିମ୍ବା ଜଣେ ଆଟମୋସ୍ଫିୟର ପ୍ରଭାବରେ ସେମିତି ହେବନି। ଦୁଇଟା ସାରାକୁ ମିଶେଇକି ଗୋଟେ ପିଲାର ଚେଞ୍ଜେସ୍ ବା ଡିଫରେନ୍ସେସ୍ ଦେଖାଦେଇଥାଏ। ହେରିଡ଼ିଟି ଏବଂ ଏନଭାରମେଣ୍ଟ, ଏଇ ଦୁଇଟି ସାରା ତାର ଡିଫରେନ୍ସ ଉପରେ, ତାର ଡେଭଲପମେଣ୍ଟ ଉପରେ ପ୍ରଭାବ ପକେଇଥାନ୍ତି। ଓକେ, ନେକ୍ସଟ ହେଉଛି ଫ୍ରମ୍ ଜେନେରାଲ ଟୁ ସ୍ପେସିଫିକ୍, ମାନେ ସାମାନ୍ୟରୁ ବିଶିଷ୍ଟ ଆଡ଼କୁ ଯିବା। ଓକେ, ଯେଉଁ କାମ ବି ଆପଣ କରୁଛନ୍ତି, ଯେଉଁ କାମ ବି ଛୋଟ ପିଲାଟି କରିଥାଏ, ଆମେ ତାକୁ ପ୍ରଥମେ ଲେଟର ଲେଖିବାକୁ ଦେଉ। ପ୍ରଥମେ ଇଜି ଇଜି ୱାର୍ଡ଼ ଦିଆଯାଏ, ତାପରେ ଧୀରେ ଧୀରେ ତାକୁ ଡିଫିକଲ୍ଟ ଆଡ଼କୁ ନିଆଯାଏ। ସବୁ କାମରେ କ'ଣ ହୁଏ ନା ଆଗ ଜେନେରାଲ ପାଟର୍ନ ଫଲୋ କରାଯାଏ, ତାପରେ କ'ଣ ହୁଏ, କମ୍ପ୍ଲେକ୍ସ ଆଡ଼କୁ ବା ସ୍ପେସିଫିକ୍ ଆଡ଼କୁ ଯାଉ। ଯେମିତିକି ପ୍ରଥମେ ପିଲା ସାଉଣ୍ଡ କରେ, କହିଲି ସେ ବବଲିଂ କୁ ବିଭିନ୍ନ ପ୍ରକାର ସାଉଣ୍ଡ ତା ପାଟିରେ ବାହାର କରେ ଅଟୋମେଟିକ୍। ତାପରେ ଧୀରେ ଧୀରେ ସିଏ ଲେଟର କହି ଶିଖେ, ତାପରେ ୱାର୍ଡ଼ସ୍ କହେ ଏବଂ ୱାର୍ଡ଼ସକୁ ୱାର୍ଡ଼ ସହିତ ଜଏଣ୍ଟ କରିକି ସେଣ୍ଟେନ୍ସ ମଧ୍ୟ ବନାଏ। ତ ଏଇଟା ଗୋଟିଏ ସିକ୍ୱେନ୍ସରେ ହୁଏ, ଜେନେରାଲ ଟୁ ସ୍ପେସିଫିକ୍ ହୁଏ। କେବେ ଲକ୍ଷ୍ୟ କରିଛନ୍ତି ପିଲା ଆଗ ସେଣ୍ଟେନ୍ସ କହିବ, ପରେ ୱାର୍ଡ଼ କହି ଶିଖିବ, ତାପରେ ଲେଟର ଶିଖିବ? ସେମିତି ହୁଏନି। ତ ଏଇଟା ଗୋଟିଏ ସିକ୍ୱେନ୍ସରେ ହେଇଥାଏ। ତ ଏଇ ଥିଲା ପାଞ୍ଚଟି ମୁଖ୍ୟ ପ୍ରିନ୍ସିପୁଲ କାହାର ନା ଚାଇଲ୍ଡ ଡେଭଲପମେଣ୍ଟର। ନେକ୍ସଟ ପଏଣ୍ଟ ଦେଖିବା, ପ୍ରିନ୍ସିପୁଲ ଅଫ୍ ଇଣ୍ଟର ରିଲେସନସିପ୍। ରିଲେସନସିପ୍ ଆଉ ରିଲେସନସିପ୍ ମିଶିଗଲେ ଇଣ୍ଟର ରିଲେସନସିପ୍, ପରସ୍ପର ସହିତ ସମ୍ବନ୍ଧିତ। କିଏ କାହା ସହିତ ଏଠି ସମ୍ବନ୍ଧିତ ନା ସବୁ ଆସ୍ପେକ୍ଟସ୍ ଗୁଡ଼ିକ। ମୁଖ୍ୟତଃ ହ୍ୟୁମାନ୍ ବିଙ୍ଗସର ଚାରିଟା ଆସ୍ପେକ୍ଟ ଥାଏ। କ'ଣ କ'ଣ ସେଇଗୁଡ଼ା ନା ଫିଜିକାଲ, କଗ୍ନିଟିଭ, ସୋସିଆଲ ଆଉ ଇମୋସନାଲ ଆସ୍ପେକ୍ଟ। ଫିଜିକାଲ ମାନେ ଶାରୀରିକ, କଗ୍ନିଟିଭ ମାନସିକ, ସୋସିଆଲ ସାମାଜିକ ଏବଂ ଇମୋସନାଲ ହେଉଛି ଭାବାତ୍ମକ। ତା ମାନେ ଯଦି ଜଣଙ୍କର ଫିଜିକାଲ ଗ୍ରୋଥ ଠିକ୍ ଭାବରେ ହେଉଛି, ତାହେଲେ ତାର ମାନସିକ ଗ୍ରୋଥ ଠିକ୍ ହେବ, ସୋସିଆଲ ଗ୍ରୋଥ ଠିକ୍ ହେଇପାରିବ, ଇମୋସନାଲ ଗ୍ରୋଥ ଠିକ୍ ହେଇପାରିବ। ଯଦି କୌଣସିଥିରେ ବାଧା ଉତ୍ପନ୍ନ ହୁଏ, ମାନେ କ'ଣ, ଯଦି ତାର ଦେହ ଭଲ ରହୁନି, ଠିକ୍ ଭାବରେ ପିଲାଟିର ଗ୍ରୋଥ ହେଉନି ବା ତାର ଡେଭଲପମେଣ୍ଟ ଠିକ୍ ରୂପରେ ହେଉନି, ସବୁବେଳେ ଦେହ ଖରାପ ହେଉଛି, ତାହେଲେ ଅଟୋମେଟିକ୍ ତାର ମାନସିକ ଶାନ୍ତି ମଧ୍ୟ ନଷ୍ଟ ହେବ। ସେ ମେଣ୍ଟାଲି ବି ଏତେ ଭଲ ଭାବରେ ସେ ବିହେଭ୍ କରିବନି, ଚିଡ଼ଚିଡ଼ା ପ୍ରକୃତିର ହେବ। ଓକେ, ତାହେଲେ ସିଏ ସାମାଜିକ ବି ହେଇପାରିବନି, ଅଲଗା ଲୋକଙ୍କ ସହିତ ଭଲ ଭାବରେ ବିହେଭ୍ ବି କରିପାରିବନି। ଯଦି ନିଜର ଦେହ ଭଲ ନାହିଁ, ଯଦି ତାର ମାନସିକ ସ୍ଥିତି ଠିକ୍ ନାହିଁ, ସିଏ ଅନ୍ୟମାନଙ୍କ ସହିତ କେମିତି ଭଲ ବ୍ୟବହାର କରିପାରିବ? ଓକେ, ତାହେଲେ ଇମୋସନାଲ ବା ଭାବାତ୍ମକ, ସେ ସବୁବେଳେ ଟେନସନରେ ରହିବ। ତାହେଲେ ଗୋଟିଏ ଜିନିଷ ଯଦି ହେଉଛି ଖରାପ, ଯଦି ତାର ଫିଜିକାଲ ଠିକ୍ ସେ ଡେଭଲପ୍ ହେଇପାରୁନି, ତାହେଲେ ସିଏ କଗ୍ନିଟିଭ ଡେଭଲପମେଣ୍ଟକୁ ବି ଆଫେକ୍ଟ କରିବ, ସିଏ ସୋସିଆଲ ଡେଭଲପମେଣ୍ଟକୁ ବି ଆଫେକ୍ଟ କରିବ, ଇମୋସନାଲକୁ ବି ଆଫେକ୍ଟ କରିବ। ଠିକ୍ ଅଛି। ତ ଏଇଟା ଥିଲା ପ୍ରିନ୍ସିପୁଲ ଅଫ୍ ଇଣ୍ଟର ରିଲେସନସିପ୍। ସବୁ ଗୁଡ଼ିକ ଆସ୍ପେକ୍ଟ ପ୍ରତ୍ୟେକ ଆଉ ଗୋଟିଏ ଆଉ ଗୋଟିଏ ସହିତ କ'ଣ ସମ୍ବନ୍ଧିତ ଅଛି। ଯଦି ଗୋଟିଏରେ ବାଧା ସୃଷ୍ଟି ହୁଏ, ଆଉ ଗୋଟିଏ ମଧ୍ୟ କ୍ଷତିଗ୍ରସ୍ତ ହେଇଥାଏ। ଠିକ୍ ଅଛି। ନେକ୍ସଟ ହେଲା ପ୍ରିନ୍ସିପୁଲ ଅଫ୍ ଇଣ୍ଟିଗ୍ରେସନ୍। ଇଣ୍ଟିଗ୍ରେସନର ଅର୍ଥ ହେଉଛି ଏକୀକରଣ, ଏକାଠି କରିଦେବା। କାହାକୁ କରିବା ଦେଖିବା। Movement from whole to parts and parts to whole. ମାନେ ପିଲାର ଯେଉଁ ମୁଭମେଣ୍ଟ ହେଇଥାଏ, ସେଇଟା କେମିତି ହୁଏ? ହୋଲ୍ରୁ ପାର୍ଟ ମଧ୍ୟ ହେଇପାରିବ, ପାର୍ଟରୁ ହୋଲ୍ ମଧ୍ୟ ହେଇପାରିବ। ହୋଲ୍ରୁ ପାର୍ଟ ସେଇଟା କ'ଣ ଆମେ ତ ପଢ଼ିଥିଲେ। ଏବେ ଯେଉଁ ମୁଁ ଜଷ୍ଟ କହିଲି କ'ଣ ନା ପିଲା ପ୍ରଥମେ ବସି ଶିଖିବ, ତାପରେ ଠିଆ ହେବ, ଚାଲିବ, ଦୌଡ଼ିବ। ଏଇଟା ଗୋଟେ ସିକ୍ୱେନ୍ସରେ ହେଇଥାଏ। ସେଇଭଳିଆ ଏକ୍ଜାମ୍ପଲ୍, ଗୋଟେ ଭଲ ଏକ୍ଜାମ୍ପଲ୍ ତାର ଯେ ସାଇକେଲ ଚଲେଇବା। ପିଲାଟି ଯେତେବେଳେ ସାଇକେଲ ଚଲାଉଛି, ପାର୍ଟସ୍ ଟୁ ହୋଲ୍ ବା ହୋଲ୍ ଟୁ ପାର୍ଟସ୍, ମାନେ ଆମେ ବହୁତ ଗୁଡ଼ିଏ କାମକୁ ସିଏ ଏକାଥରେ କରୁଛି। ଯେମିତିକି ସିଏ ସାଇକେଲ ଚଲେଇଲା ବେଳେ ସାଇକେଲ ହ୍ୟାଣ୍ଡେଲକୁ ବାଲାନ୍ସ କରୁଛି, ସାମ୍ନାକୁ ମାନେ ଦେଖୁଛି, ପଛକୁ ଦେଖିଲେ ତ ହେଇପାରିବନି ନା, ସାମ୍ନାକୁ ତାର ନଜର ଠିକ୍ ରଖୁଛି ଏବଂ ହ୍ୟାଣ୍ଡେଲକୁ ହାତରେ ଷ୍ଟ୍ରଙ୍ଗଲି ଧରିକି ରଖୁଛି, ଛାଡ଼ିଦେଲେ ପୁଣି ପଡ଼ିଯିବ। ତ ଏଇସବୁ ପାଦରେ ସେ ପେଡ଼େଲ ମାରୁଛି। ତ ବହୁତ ଗୁଡ଼ିଏ ଜିନିଷ ଏଥିରେ ତାର ହାତ କାମ ଦେଲା ହ୍ୟାଣ୍ଡେଲକୁ ବାଲାନ୍ସ କରିବାରେ, ପାଦ କାମ ଦେଉଛି ପେଡ଼େଲ ମାରିବାରେ, ଆଉ କ'ଣ ଆଖିରେ ସିଏ ଦେଖୁଛି ରାସ୍ତାକୁ।
ଠିକ୍ ଅଛି। ତା ଭିତରେ ପୁଣି କାନ ବି କାନ ଦେଉଛି ପଛଆଡ଼ୁ ହର୍ନ ଆସିଲେ ଶୁଣିବ ବୋଲି। ତ ଏଇ ସବୁ ସାରା ଆକ୍ଟିଭ ହେଇଯାଉଛି, ବହୁତ ଗୁଡ଼େ ବଡି ପାର୍ଟସ୍ ଇନଭଲ୍ଭ ହେଉଛନ୍ତି ଗୋଟିଏ କାମରେ। ଓକେ, ସାଇକ୍ଲିଂ ସିନା କରୁଛି, କିନ୍ତୁ ବହୁତ ଗୁଡ଼ିଏ ଜିନିଷ ସେଥିରେ ତାର କାମ ଦେଉଛି ବା ବହୁତ ଗୁଡ଼ିଏ ଡେଭଲପମେଣ୍ଟ ବା ବିକାଶ ଗୁଡ଼ିକ ତାର ଅନ୍ତର ଭିତରେ ହେଇଛି, ଯେଉଁଗୁଡ଼ାକୁ ତାକୁ ହେଲ୍ପ କରୁଛନ୍ତି, ତାକୁ ହାତ, ଆଖି, ଗୋଡ଼ ଏଇସବୁ ସାହାଯ୍ୟ କରୁଛନ୍ତି। ତ ଏଇଟା ହେଉଛି ପ୍ରିନ୍ସିପଲ୍ ଅଫ୍ ଇଣ୍ଟିଗ୍ରେସନ୍। ଗୋଟିଏ କାମ କରିବା ପଛରେ ବହୁତ ଗୁଡ଼ିଏ ପାର୍ଟସର କ'ଣ ଥାଏ ନା ତା ସହିତ ସମାହିତ ହେଇକି ଥାନ୍ତି, ଏକତ୍ରିତ ହେଇକି ଥାନ୍ତି। ସେଇଟା ହୋଲ୍ ଟୁ ପାର୍ଟସ୍ ବି ହେଇପାରେ, ପାର୍ଟସ୍ ଟୁ ହୋଲ୍ ମଧ୍ୟ ହେଇପାରେ। ଓକେ, ନେକ୍ସଟ ହେଲା ପି ମାନେ ପ୍ରିନ୍ସିପଲ୍, ପ୍ରିନ୍ସିପଲ୍ ଅଫ୍ ପ୍ରେଡିକ୍ଟେବିଲିଟି, ମାନେ ପୂର୍ବାନୁମାନ କରିବା। କ'ଣ ପୂର୍ବାନୁମାନ କରିବ? ମାନେ ବର୍ତ୍ତମାନକୁ ଦେଖିକି ଆନାଲିସିସ୍ କରିବେ ପିଲାଟି ଭବିଷ୍ୟତରେ କ'ଣ ହେବ। କରେଣ୍ଟ ଗ୍ରୋଥ, ଯଦି ଏବେ ପିଲାର ଗ୍ରୋଥ ଠିକ୍ ଭାବରେ ହେଉଛି, ତାକୁ ଯଦି ଫିଜିକାଲ ଗ୍ରୋଥ ଠିକ୍ ହେଉଛି, ମେଣ୍ଟାଲ ଗ୍ରୋଥ ଠିକ୍ ହେଉଛି, ତାକୁ ଯଦି ଭଲ ଜିନିଷ ଶିଖା ହେଉଛି, ପରେ ତାର ରେଜଲ୍ଟ କ'ଣ ହେବ ସେଇଟା ଅନୁମାନ କରିହେବ। ଆମର ଓଡ଼ିଆରେ ଗୋଟିଏ କଥା ଥାଏ ଯେ ତୁଳସୀ ଦୁଇ ପତ୍ରରୁ ବାସେ। ସେଇଭଳି ମାନେ ଛୋଟବେଳୁ ଯଦି ସିଏ ବାସ୍ନା ହେଲା, ଆମେ ତୁଳସୀ ଗଛ ବୋଲି ଜାଣି ଯାଉଛେ। ସେଇଭଳି ତାର ଗୁଣ ଯେମିତି ବିକଶିତ ହେଲା ବେଳକୁ ଆମେ ଜାଣିଯିବା, ଛୋଟିଆ ଛୁଆଟାର ଏତେ ଭଲ ଗୁଣ ଅଛି, ମାନେ ବଡ଼ ହେଲେ ସେ ଗୋଟେ ଭଲ ମଣିଷ ହେଇକି ବାହାରିବ। ଠିକ୍ ଅଛି। ତ ସେଇଟା ପୂର୍ବାନୁମାନ କରିବା, ତାର ବର୍ତ୍ତମାନର ସିଚୁଏସନ୍ ଦେଖିକି ଆମେ ଜାଣିପାରିବା ଫ୍ୟୁଚରରେ ସିଏ କେଉଁ ଆଡ଼କୁ ଯିବ, ଏଇଟା ଆମେ ପ୍ରେଡିକ୍ଟ କରିପାରିବା। ଓକେ, ତ ପ୍ରିନ୍ସିପଲ୍ ଅଫ୍ ପ୍ରେଡିକ୍ଟେବିଲିଟି। ତାପରେ product of maturation and learning, ପରିପକ୍ୱତା ଯାହାକୁ କୁହାଯାଏ। ତାହେଲେ ପ୍ରଡକ୍ଟ କାହା, ଏଇ ପ୍ରିନ୍ସିପଲ୍ ଗୋଟେ ହେଉଛି ସେ ପ୍ରଡକ୍ଟ, ମିଶ୍ରଣ କାହାର କାହାର? ମାଚୁରେସନର ଆଉ ଲର୍ଣ୍ଣିଂର। ମାଚୁରେସନଟା ବହୁତ ବଡ଼ ଭୂମିକା ଗ୍ରହଣ କରେ ଯେତେବେଳେ ପିଲାଟି ଶିକ୍ଷା ଲାଭ କରେ। କାହିଁକି? ପିଲାଙ୍କୁ ପଢ଼େଇଲା ପୂର୍ବରୁ ଲକ୍ଷ୍ୟ କରିବେ ଯେ ସିଏ କେଉଁ ବୟସର, ତାର ସମ୍ପୂର୍ଣ୍ଣ ମାନସିକ ବିକାଶ ହୋଇଛି ତ, ତାର ଶାରୀରିକ ବିକାଶ ହେଇଛି ତ। ନହେଲେ ଯଦି ପଞ୍ଚମ ଶ୍ରେଣୀ ପିଲାଟିକୁ ଆପଣ ଆଇଏସ୍ ଲେବୁଲର କୋଶ୍ଚେନ୍ ଦେବେ, ଯଦି ସିକ୍ସ କ୍ଲାସ୍ର ପିଲାକୁ ଯଦି ଗ୍ରାଜୁଏସନର ମ୍ୟାଥ୍ ପ୍ରୋବ୍ଲେମଟା ଦେବେ, ତାହେଲେ ସିଏ କରିପାରିବ କି ନାଇଁ? ତେଣୁ ଯେଉଁ ଲେବୁଲର ପିଲା, ତାର କେତେ ଡେଭଲପମେଣ୍ଟ ହେଇଥିବ, ସେଇ ବୟସରେ ତାର କେତେ ମାନସିକ ଅଭିବୃଦ୍ଧି ଘଟିଥିବ, ସେଇଟା ଜାଣିକି ତାକୁ ସେଇ ଅନୁସାରେ କ'ଣ କରିବାର ଅଛି? ଡେଭଲପ୍ କରାଇବାର ଅଛି। ତ product of maturation and learning, ମାଚୁରେସନଟା ବହୁତ ଇମ୍ପୋର୍ଟାଣ୍ଟ ଲର୍ଣ୍ଣିଂ ପାଇଁ। କିଛି ଗୋଟେ ନୂଆ ଶିଖିବା ପାଇଁ ତାର ଯଦି ବ୍ରେନ୍ ମ୍ୟାଚୁର ହେଇନି, ତାହେଲେ କିଛି ସେ କ୍ୟାପଚର କରିପାରିବନି ଠିକ୍ସେ। ଠିକ୍ ଅଛି। Next, principle of spiral arrangement. ଏଇଟା ଲାଷ୍ଟ ପ୍ରିନ୍ସିପଲ୍ ଆଉ ସବୁଠୁ ଇମ୍ପୋର୍ଟାଣ୍ଟ ମଧ୍ୟ। କାହିଁକି ନା ବାରମ୍ବାର ଏଇଟା ପରୀକ୍ଷାରେ ପଡ଼େ। ସ୍ପାଇରାଲ ଆରେଞ୍ଜମେଣ୍ଟ କ'ଣ? ସ୍ପାଇରାଲର ଅର୍ଥ ଶୁଣିଛନ୍ତି, ସ୍ପାଇରାଲ ବାଇଣ୍ଡିଂ କରିବାକୁ ଯାଇଥିଲି ଜେରକ୍ସ ଦୋକାନରେ। ସ୍ପାଇରାଲ ବାଇଣ୍ଡିଂ ମାନେ ସେଟା ଏମିତି ମୋଡ଼ି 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 ହେଇକି ସ୍ପ୍ରିଙ୍ଗ ଭଳିଆ ଥାଏ। ଓକେ, ତାହେଲେ ଡେଭଲପମେଣ୍ଟଟା ମଧ୍ୟ ସ୍ପ୍ରିଙ୍ଗ ଭଳିଆ, ସ୍ପାଇରାଲ ଭଳିଆ। ଓକେ, ଏଇଟା ଦେଖନ୍ତୁ ପିକ୍ଚର, ସ୍ପାଇରାଲ ଭଳିଆ। ସ୍ପାଇରାଲ ଭଳିଆ କାହିଁକି କୁହାଯାଏ? ସ୍ପାଇରାଲର ଓଡ଼ିଆ ହେଉଛି ବର୍ତ୍ତୁଳାକାର। କାହିଁକି ଡେଭଲପମେଣ୍ଟଟାକୁ ସ୍ପାଇରାଲ କୁହାଯାଏ? କାହିଁକି ନା ଏଠି ଦେଖନ୍ତୁ, ପ୍ରଥମେ first he makes advance in this stage. ତ ଏଇ ପ୍ରଥମ ଷ୍ଟେଜରେ ସିଏ କ'ଣ କରେ? ତାର ଡେଭଲପମେଣ୍ଟଟା ଆଡ଼ଭାନ୍ସ ହୁଏ, ତୀବ୍ରତର ହୁଏ। ଡେଭଲପମେଣ୍ଟ ସେଇଠୁ ଷ୍ଟାର୍ଟ ହେଲା। ତାପରେ ନେକ୍ସଟ ଲେବୁଲରେ ତାଠୁ ଅଧିକ ହେଇଯାଏନି, ସେତେବେଳକୁ ଟିକେ ଧିମେଇ ଯାଏ। ବ୍ୟାକ୍ ଫର୍ କନସଲିଡେସନ୍, କିଛି ସମୟ ସିଏ ସ୍ଥିର ରହେ। ଡେଭଲପମେଣ୍ଟଟା କଣ୍ଟିନ୍ୟୁଅସ୍ ଚାଲେନି। ଯଦି ସ୍ଥିର ରହେ, ମାନେ ସିଏ ଏବେ ସଙ୍ଗେ ସଙ୍ଗେ ଚାଲିବା ଶିଖିଛି ବା ପିଲାଟି ଧୀରେ ଧୀରେ ଉଠୁଛି, ପୁଣି କ'ଣ ହେବ? କିଛି ସମୟ ସିଏ କେବଳ ଉଠିବ। ଏମିତି ନାହିଁ ସିଏ ଯଦି ଆଜି ଠିଆ ହେଇଗଲା, କାଲି ହିଁ ଚାଲିବ ହେଲା, କିମ୍ବା କାଲି ଚାଲିଲେ ପରଦିନ ଦୌଡ଼ିବ। ଗୋଟିଏ ଗୋଟିଏ ଦିନରେ ଏମିତି ହେଇନଥାଏ। କାହିଁକି ନା ସେ ଧୀରେ ଧୀରେ ତା ଭିତରେ ଇମ୍ପ୍ରୁଭ୍ ହେଇଥାଏ। ଯଦି ବା ଆମେ ବାହାରୁ ଦେଖିପାରୁନୁ କିଛି ଚେଞ୍ଜେସ୍, କିନ୍ତୁ କ'ଣ ହୁଏ? ଭିତରେ ତାର ବୋନ୍ର ଡେଭଲପମେଣ୍ଟ ହେଉଥାଏ, ମସଲ୍ ଷ୍ଟ୍ରଙ୍ଗ ହେଉଥାଏ। ଓକେ, ତ କିଛି ଚେଞ୍ଜେସ୍ ଭିତରେ ଘଟୁଥାଏ, ଯେମିତିକି first he make advance in this way. ପ୍ରଥମେ ସିଏ ଆଡ଼ଭାନ୍ସ ହେଇଯାଏ, ପରେ କ'ଣ ହୁଏ? ବ୍ୟାକ୍ ଫର୍ କନସଲିଡେସନ୍। ତାହେଲେ ବୁଝି ହେଲା, ଏଇଠି 11ଟା ଇମ୍ପୋର୍ଟାଣ୍ଟ ପଏଣ୍ଟ ଥିଲା ପ୍ରିନ୍ସିପୁଲ୍ସ ଅଫ୍ ଡେଭଲପମେଣ୍ଟର। ଆଶା କରୁଛି ଏଇ କ୍ଲାସ୍ଟି ଆପଣଙ୍କୁ ନିଶ୍ଚୟ ଭାବରେ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ତାହେଲେ ଗୋଟିଏ ଲାଇକ୍ ନିଶ୍ଚୟ କରିବେ ଆଉ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିଦେବେ। Thank you. Jay Hind.